ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ଢିଙ୍କିଆ ଅଞ୍ଚଳବାସୀଙ୍କ ରଣହୁଙ୍କାର। କିଛି ଦିନର ନୀରବତା ପରେ ପୁଣି ଥରେ ଗର୍ଜନ କରିଛନ୍ତି ପ୍ରକଳ୍ପ ବିରୋଧୀ ଭାବରେ ପରିଚିତ ଆନ୍ଦୋଳନଗଡ଼ ଢିଙ୍କିଆ ଅଞ୍ଚଳବାସୀ। କିଛି ଦିନ ହେବ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ନିମନ୍ତେ ପାନବରଜ ଭଙ୍ଗାଯିବାକୁ ନେଇ ଢିଙ୍କିଆ ଗ୍ରାମର ଚତୁଃପାର୍ଶ୍ୱରେ ପୋଲିସ ମୁତୟନ ରହିବା କାରଣରୁ ଢିଙ୍କିଆ ଗ୍ରାମବାସୀ ଏକ ପ୍ରକାର ବନ୍ଦୀ ଜୀବନ ଅତିବାହିତ କରୁଛନ୍ତି। କିଛି ଦିନ ତଳେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହେବା ସହିତ ଝଡ଼ ବାତ୍ୟା ରାତ୍ରିରେ ପୋଲିସ ଢିଙ୍କିଆ ଗ୍ରାମରେ ପଶି ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିବାକୁ ଉଦ୍ୟମ ବେଳେ ଗ୍ରାମବାସୀ ପୋଲିସ ମୁହାଁମୁହିଁ ପରିସ୍ଥିତି ହେବା ସହିତ ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କ ସମେତ କିଛି ପୋଲିସ କର୍ମୀ ଆହତ ହେବା ସହିତ କିଛି ଗ୍ରାମବାସୀ ଆହତ ହୋଇଥିଲେ। ପରେ ପୋଲିସ ତରଫରୁ କିଛି ଗ୍ରାମବାସୀଙ୍କ ନାମରେ ଏଫଆଇଆର୍ ହେବା କାରଣରୁ ଗ୍ରାମ ଚତୁଃପାର୍ଶ୍ୱରେ ପୋଲିସ ମୁତୟନ ହୋଇଥିବା କାରଣରୁ ଗ୍ରାମବାସୀମାନେ ଗିରଫ ଭୟରେ ବାହାରକୁ ଯିବା ଏକ ପ୍ରକାର କଷ୍ଟ ହୋଇପଡ଼ିଥିଲା। ଗୋଟିଏ ପଟେ ପାନବରଜ ଭଙ୍ଗା, ଅନ୍ୟପଟେ ପୋଲିସ ମୁତୟନ ପ୍ରତିବାଦରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଏକ 14 ଜଣିଆ କମିଟି ଢିଙ୍କିଆ ଗ୍ରାମରେ ପହଞ୍ଚିବା ପରେ ଗ୍ରାମର ହଜାର ହଜାର ପୁରୁଷ, ମହିଳା ଓ ଛୋଟ ଛୋଟ ସ୍କୁଲ ପିଲା ସାମିଲ ହୋଇ ଠେଙ୍ଗା ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ସହିତ ଜିନ୍ଦଲ କମ୍ପାନୀର ଅସ୍ଥାୟୀ ଶିବିର ଥିବା ଭୋସ୍କାଲିସ୍ ପଏଣ୍ଟକୁ ଯିବା ସହିତ କିଷାନ ମୋର୍ଚ୍ଚାର ନେତୃତ୍ୱ ମଣ୍ଡଳୀ ଏରସମା ତହସିଲଦାରଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବା ପରେ ଫେରି ଆସିଥିଲେ। ତେବେ ଆନ୍ଦୋଳନରତ ଢିଙ୍କିଆ ଗ୍ରାମର ହଜାର ହଜାର ଗ୍ରାମବାସୀ ଦୀର୍ଘଦିନ ଧରି ଆନ୍ଦୋଳନଗଡ଼ ପାଟଣାହାଟ ମଧ୍ୟକୁ ପ୍ରବେଶ କରିବା ଅସମ୍ଭବ ହେଉଥିବା ବେଳେ ଆଜି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ପାଟଣା ଗ୍ରାମ ଦେଇ ପାଟଣା ହାଟରେ ପୋଲିସ ଉପସ୍ଥିତିରେ ଜିନ୍ଦଲ କମ୍ପାନୀ ଗୋ ବ୍ୟାକ୍ ନାରା ଦେଇ ଶୋଭାଯାତ୍ରା ଚଳାଇଥିଲେ। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।